ଓସିଏକୁ ହୋଇପାରେ ବଡ଼ ଘାଟା। ହେବ ତ ଟିକେଟ୍ ବିକ୍ରି? ରୋହିତ, କୋହଲି, ବୁମରା ଏବଂ ସାମୀ ଆସିବେନି ବାରବାଟୀ। ଦେଖିବାକୁ ମିଳିବନି ହିଟମ୍ୟାନଙ୍କ ଛକାମାଡ଼ କି ଦେଖିବାକୁ ମିଳିବନି କୋହଲିଙ୍କ କ୍ଲାସିକ୍ ବ୍ୟାଟିଂ। ବୁମରାଙ୍କ ଘାତକ ବୋଲିଂ ମଧ୍ୟ ଦେଖିପାରିବେନି ଦର୍ଶକ। ସେହିପରି ସାମୀ ମଧ୍ୟ ଖେଳିବେନି ଆସନ୍ତା 12 ଜୁନରେ ବାରବାଟୀରେ ହେବାକୁ ଥିବା ଟି-20। ଭାରତୀୟ ଦଳର ଏହି ୪ ଖେଳାଳି ସମସ୍ତଙ୍କୁ ନିରାଶ କରିଛନ୍ତି, କାରଣ ଓଡ଼ିଶାବାସୀ ଏଥର ଏମାନଙ୍କୁ ଗ୍ରାଉଣ୍ଡରେ ଦେଖିପାରିବେନି। ଶେଷ ଥର ପାଇଁ 2019 ମସିହାରେ ବାରବାଟୀରେ ଖେଳାଯାଇଥିଲା ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଆଉ ଏହାର ପ୍ରାୟ 4 ବର୍ଷ ପରେ ବାରବାଟୀକୁ ମିଳିଛି ଏକ ଟି-20 ମ୍ୟାଚ୍। ବେଶ୍ ଖୁସି ଥିଲେ ଓଡ଼ିଶାବାସୀ। ହେଲେ ରବିବାର ବିସିସିଆଇ ପକ୍ଷରୁ ଦଳ ଘୋଷଣା ପରେ କ୍ରୀଡ଼ାପ୍ରେମୀଙ୍କ ମନ ଟିକେ ଉଦାସ ହୋଇଛି, କାରଣ ଷ୍ଟାର କ୍ରିକେଟର ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମୀ ଏହି ଦଳରେ ନାହାନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଏହି 4 ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ରେ ଅଧିନାୟକ ପଦ ସମ୍ଭାଳିବେ କେଏଲ୍ ରାହୁଲ। ରବିବାର ବିସିସିଆଇ ଏକ 18 ଜଣିଆ ଟିମ୍ ଘୋଷଣା କରିଛି। ଏଥିରେ ଅନେକ ନୂଆ ଚେହେରା ଥିବା ବେଳେ କିଛି ପୁରୁଣା ଅଭିଜ୍ଞ ଖେଳାଳିଙ୍କୁ ବି ସ୍ଥାନ ମିଳିଛି। ହେଲେ ରୋହିତ କୋହଲିଙ୍କ ବିନା ଷ୍ଟାଡିୟମ ଖାଁ ଖାଁ ଲାଗିବ, କାରଣ ଏମାନଙ୍କର ଖୁବ୍ ଅଧିକ ପ୍ରଶଂସକ ରହିଛନ୍ତି। ସେପଟେ ଏହି 4 ଖେଳାଳିଙ୍କ ଅନୁପସ୍ଥିତି ଟିକେଟ୍ ବିକ୍ରି ଉପରେ ପ୍ରଭାବ ନ ପକାଉ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।